ସମସ୍ୟା ଯେତେବେଳେ ଆସେ ଆଉ ମନ ଭିତରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ସେଇ ସମସ୍ୟା ଧୀରେ ଧୀରେ ଦୂରେଇ ଯାଏ। ଏବଂ ଏହି ସମସ୍ୟାର ସମାଧାନ କରିବା ଯାହାକି କୁହନ୍ତି ମ୍ୟାନେଜମେଣ୍ଟ। ଏବଂ ଦୁଇ ଭଉଣୀ ଯେଉଁମାନେ କି ବାଲେଶ୍ୱରରେ ପାଠ ପଢୁଛନ୍ତି ଏବଂ ପାଠ ପଢିବା ସହିତ ସେମାନେ ଏକ ଫୁଡ୍ କାର୍ଟ କରିଛନ୍ତି ଏବଂ ତାର ନାମ ରଖିଛନ୍ତି ସିଷ୍ଟର ଫୁଡ୍ ସପ୍। ଏବଂ ସେମାନେ ଦିନରେ ପାଠ ପଢୁଛନ୍ତି ଏବଂ ସନ୍ଧ୍ୟା ସମୟରେ ସେମାନେ ଏହି ଫୁଡ୍ ଷ୍ଟଲ୍ କରୁଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଆସୁଛନ୍ତି। ସେମାନେ ଏଠାରେ ଭିନ୍ନ ଭିନ୍ନ ପ୍ରକାର ଖାଇବା ମଧ୍ୟ ବନାଉଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ତେବେ ସେ ଏଇସବୁ ଜିନିଷ ବନେଇବା ପାଇଁ ବା ଏଇ ଫୁଡ୍ କାର୍ଟ କରିବା ପାଇଁ କାହିଁକି ଭାବିଲେ, ସିଧାସଳଖ ଯିବା। ଦୁଇ ଭଉଣୀ ଏଇଠି ଆମ ସହିତ ଅଛନ୍ତି, ଯୋଉ ସିଷ୍ଟର ସପ୍ର ଦୁଇ ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ତେବେ ଆପଣମାନେ ପାଠ ବି ପଢୁଛନ୍ତି, ପାଠ ପଢିବା ସହିତ ସନ୍ଧ୍ୟାବେଳେ ଆପଣମାନେ ଏଇଠି ଫୁଡ୍ ଷ୍ଟଲ୍ କରୁଛନ୍ତି, ତ ଏମିତି କରିବା ପାଇଁ କାହିଁକି ଭାବିଲେ? ପାଠ ପଢିକି ଚାକିରି କରିଥାନ୍ତେ, କଣ ଭାବିଥିଲେ?
ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା ବୋଲି ସମସ୍ତେ ପାଠ ପଢ଼ିବା ସାଙ୍ଗରେ ଚାହାନ୍ତିନି କେବେ ବି କି କିଛି ଇନକମ୍ କରତେ ବାହାରିବା। ଯେତେବେଳେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସେ, ସେତେବେଳେ ପାଠ ପଢ଼ିବା ସାଙ୍ଗରେ ହିଁ କାମ କରତେ ପଡ଼େ। ଆମେ ଫାର୍ଷ୍ଟ ଜବ୍ ଖୋଜିଥିଲୁ, ଜବ୍ କରିବା ପାଇଁ ଟ୍ରାଏ ବି କରିଥିଲୁ, କିନ୍ତୁ ସେତିକି ପୋଷେଇଲାନି। ତ ସେଇଥିପାଇଁ ଆମେ ଭାବିଲୁ କି ସକାଳେ ପାଠ ବି ଯେମିତି ପଢ଼ି ହେବ ଆଉ ଉପରବେଳି କିଛି ଇନକମ୍ ବି କରିପାରିବା, ସେଇଥିପାଇଁ ଫୁଡ୍ ଷ୍ଟଲ୍ ଷ୍ଟାର୍ଟ କଲୁ।
ତ କେତେ ପରିଶ୍ରମ କରିବା ପାଇଁ ପଡୁଛି, ଯେହେତୁ ଖାଇବା ଜିନିଷ ପ୍ରସ୍ତୁତ କରିବା, ପାଠ ପଢିବା, ଆଉ ତା ସହିତ ଆପଣମାନେ କଣ କଣ?
ପରିଶ୍ରମ ବହୁତ ପଡ଼ୁଛି। ମୁଁ ଏବେ କୋଚିଂ ନେଉଛି ଇଣ୍ଟରଭ୍ୟୁ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି କମ୍ପ୍ୟୁଟର ସାଇନ୍ସରେ, ଆଉ ଏବେ କୋଚିଂ ନେଉଛି ଇଣ୍ଟରଭ୍ୟୁ କ୍ରାକ୍ କରିବା ପାଇଁ। ଆଉ ମୋ ସାନ ଭଉଣୀ ଯେଉଁ ଅଛନ୍ତି, ସେ MBA କରୁଛନ୍ତି, ବିକମ୍ କମ୍ପ୍ଲିଟ୍, ଏବେ MBA କରୁଛନ୍ତି।
ତା ସହିତ ଆପଣ ପିଲାଙ୍କୁ ମଧ୍ୟ ପାଠ ପଢାଉଛନ୍ତି?
ଆଜ୍ଞା, ମୁଁ ସକାଳେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଏ, ଆଉ ତାପରେ ଯାଇକି ଘରେ ନିତ୍ୟକର୍ମ ସରିଲା ପରେ ଦୋକାନ ପ୍ରିପାରେସନ୍ ଷ୍ଟାର୍ଟ କରେ।
ଏଇଠି ଆପଣମାନେ କଣ କଣ ସବୁ ବନାଉଛନ୍ତି ଆଉ କେମିତି ଆପଣଙ୍କର ଖର୍ଚ୍ଚ ହେଉଛି ଏବଂ କେମିତି ଆମଦାନୀ?
ରୋଜଗାର ଯେତେବେଳେ ଥାଏ, ମାର୍କେଟ ଭଲ ଥାଏ ତ ରୋଜଗାର ହେଇଯାଏ, କିନ୍ତୁ ବେଳେବେଳେ ସେତେ କ୍ଷତି ବି ସହିତ ପଡ଼େ, କଷ୍ଟ ବି ଉଠି ପାରେନି ସେତେବେଳେ। ସେତେବେଳେ ଟିକେ ବାଧିଯାଏ, କଷ୍ଟ ଉଠି ନଥାଏ ଯେତେବେଳେ।
ତ କେତେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି ଦୁଇ ଭଉଣୀ, ଯେତେବେଳେ ଝିଅମାନେ ଘରୁ ବାହାରନ୍ତି ସାଧାରଣତଃ କାମ କରିବା ପାଇଁ, ତ ମାର୍କେଟରେ କମ୍ପିଟିସନ ମାର୍କେଟ, ଫୁଡ ଷ୍ଟଲ୍, ପୁଣି ତା ଭିତରେ କେତେ ମାନେ ସମସ୍ୟାର ସାମ୍ନା କରିବାକୁ ପଡୁଛି?
ହଁ, ଫାଷ୍ଟ ଫ୍ୟାମିଲି ସପୋର୍ଟ ବି ମିଳିନଥିଲା ଆମକୁ। ବାହାରେ କିନ୍ତୁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, କେହି ସେମିତି ଖରାପ ଦୃଷ୍ଟିରେ ବି ଦେଖିନାହାନ୍ତି କି କିଛି କହିନାହାନ୍ତି କେବେ ଆସିକି। ବାହାରେ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, କିନ୍ତୁ ଫାଷ୍ଟ ଯେତେବେଳେ ଫ୍ୟାମିଲିରୁ ବାହାରିଲୁ, ଫ୍ୟାମିଲିରୁ ଟିକେ ସପୋର୍ଟ ମିଳିନଥିଲା। ମାଆଙ୍କର ଫୁଲ୍ ସପୋର୍ଟ ଥିଲା, ମାଆଙ୍କର କେବେ ସପୋର୍ଟ ସେମିତି ନାହିଁ, କିଛି ବି କଲେ ମା ସପୋର୍ଟ କରନ୍ତି। ତାପରେ ଏବେ ଧୀରେ ଧୀରେ ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ ଜାଣିଲେଣି ତ ସମସ୍ତେ ସପୋର୍ଟ କରନ୍ତି।
ତ ଆପଣମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ତାରି ଭିତରେ ମଧ୍ୟ ଆପଣ ଯେତେବେଳେ ଇନକମ୍ କରୁଛନ୍ତି, ଯେତେବେଳେ କୁହାଯାଏ କେହି ବି ରୋଜଗାର କରନ୍ତି, ଆତ୍ମନିର୍ଭରଶୀଳ ହୁଅନ୍ତି, ସେତେବେଳେ ସମ୍ମାନ ତାଙ୍କ ପ୍ରତି ସମସ୍ତଙ୍କର ବଢିଯାଏ, ସେ ପରିବାରର ହଉ କି ସୋସାଇଟିର ହଉ। ଆପଣ ସେଇଟା ଫିଲ୍ କରୁଛନ୍ତି?
ହଁ, କେହି ସମ୍ମାନ ଦଉନ, କିନ୍ତୁ ନିଜ ପ୍ରତି ନିଜ ସମ୍ମାନଟା ବଢି ଯାଇଥାଏ ସବୁବେଳେ। ଯେତେବେଳେ ନିଜ ହାତରୁ ଯଦି 10ଟା ଟଙ୍କା ବି ଫ୍ୟାମିଲି ପାଇଁ ହଉ, ନିଜ ପାଇଁ ଖର୍ଚ୍ଚ କରେ ତ ବହୁତ ଖୁସି ଲାଗେ ନିଜ।
ଆଜିକାଲି ପାଠପଢା ଯେମିତି ବ୍ୟୟବହୁଳ ହେଇଗଲାଣି, ପାଠପଢା ପାଇଁ ବହୁତ ପଇସା ଖର୍ଚ୍ଚ ଦରକାର, ତ ଯେତେବେଳେ ନିଜେ ରୋଜଗାର କରିକି ନିଜ ପାଠପଢା ଖର୍ଚ୍ଚ ତୁଲେଇ ହୁଏ, ତ ସେତେବେଳେ ନିଜକୁ କେମିତି ଲାଗେ?
ବହୁତ ଖୁସି ଲାଗେ, କିନ୍ତୁ ଗୋଟେ ମାସ ଷ୍ଟାର୍ଟିଂରୁ ଟେନସନ୍ ଥାଏ କି ମାସ ଲାଷ୍ଟ ବେଳକୁ ଆମକୁ ଏତିକି ପୁଞ୍ଜି ଦରକାର ନିହାତି ସବମିଟ୍ କରିବା ପାଇଁ, କଲେଜରେ ହଉ, ଇନଷ୍ଟିଚ୍ୟୁଟ୍ରେ ହଉ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ରହିଯାଏ ଆମ ପାଇଁ କି ସେତିକି ବେପାର ହେଇଥିବା ଦରକାର କି ଲାଷ୍ଟରେ ଆମେ ତାକୁ ପେମେଣ୍ଟ କରିପାରିବୁ। କିନ୍ତୁ ଯେତେବେଳେ ପେମେଣ୍ଟ କରୁ ବହୁତ ଖୁସି ଲାଗେ କି ହଁ, ନିଜ ପଇସାରୁ କିଛି ଦେଇଛେ, ଆମେ ନିଜ ପଇସାରେ ପାଠ ପଢୁଛେ, ତ ଖୁସି ଲାଗେ।
ତ କଣ କଣ ସବୁ ବନଉଛନ୍ତି?
ଆମେ ମୋମୋ ବନଉଛୁ ଆଉ ସୁପ୍ ବନଉଛୁ, ପପ୍ସିକଲ୍ ବନଉଛୁ, ଚିକେନ୍ ପପ୍ସିକଲ୍ ଆଉ ମସରୁମ୍ ପକୋଡ଼ା।
ଏଇ ସବୁ ଯୋଉ ଖାଦ୍ୟ ଆପଣ ମାନେ ବନଉଛନ୍ତି, ତ ଏଇ ଖାଇବା ବନେଇବା ପୂର୍ବରୁ, ମାନେ ବିକ୍ରି କରିବା ପୂର୍ବରୁ ବା ଷ୍ଟଲ୍ କରିବା ପୂର୍ବରୁ ଆପଣ ମାନେ ବନଉଥିଲେ ନା ତାକୁ ଘରେ ଖାଉଥିଲେ ଏମିତି, ନା ବନଉ ବନଉ ଶିଖିଗଲେ?
ହଁ, ମୋତେ ବହୁତ ସଉକ ଅଛି ଛୋଟବେଳୁ ରୋଷେଇ କରିବାରେ ଆଉ ଘର ଲୋକଙ୍କୁ ଖୁଆଇବାରେ। ତ ମୁଁ ଯେତେବେଳେ +2 କରୁଥିଲି, +2ରେ ଛୁଟିରେ ଯେତେବେଳେ ଘରକୁ ଯାଉଥାଏ, ସେତେବେଳେ ନିଜେ ନିଜେ ବହୁତ କିଛି ଜିନିଷ ବନାଉଥାଏ। ଘରେ ବହୁତ ଆପ୍ରିସିଏଟ୍ ବି କରନ୍ତି, କିନ୍ତୁ କେବେ ଭାବିନଥିଲି କି କଷ୍ଟମରକୁ ବି ସର୍ଭ କରିବା କେବେ। ଏବେ ଟିକେ ଅଧିକ ଆମାଉଣ୍ଟରେ ଟିକେ ପରିଶ୍ରମ ଅଧିକ ପଡ଼ୁଛି, ଲୋକଙ୍କୁ ସର୍ଭ କରୁଛୁ।
ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ସଉକ ଆଜି ରୋଜଗାରର ବାଟ ଫିଟେଇଛି?
ହଁ, କହିପାରିବେ। ଖୁସି ବି ଲାଗେ କେବେ ବି, କିନ୍ତୁ ଆମେ କଷ୍ଟମର ଥିଲେ ତାଙ୍କୁ ସର୍ଭ କଲେ କେବେ ଭାବୁନି କି ଏତିକି ପଇସା ମିଳିବ, ଏତିକି ଖାଲି ଭାବୁ କି ସେ ଆପ୍ରିସିଏଟ୍ କରିଦିଅନ୍ତୁ କି ହଁ, ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି, ପ୍ରାଇସ୍ ଭଲ ଅଛି, ସେତିକି ଖୁସି ହେଇଯାଉ ଆମେ।
ତ ଆଗକୁ କଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି, ଯଦି ବିଜନେସ୍ ଭଲ ଏଷ୍ଟାବ୍ଲିଶ ହେଇଯାଏ ତାହେଲେ ଆଗକୁ ଲକ୍ଷ୍ୟ ରହିଛି କି ବିଜନେସ୍ ଭଲସେ କରିବା ଆଉ ରେଷ୍ଟୁରାଣ୍ଟ କରିବା ଗୋଟେ ବଡ଼, ଦେଖିବା ଯଦି ସେମିତି କିଛି ହେଲା। ଆଉ ଯଦି ଜବ୍ ମିଳିଗଲା ତାହେଲେ ଅବଭିୟସଲି ଜବ୍କୁ ପ୍ରିଫର କରିବା।
ନିହାତି ଭାବରେ ଆମେ ଦେଖୁଛନ୍ତି ଏଠାରେ ସୁନ୍ଦର ଯାହାକି ଖାଇବା ମଧ୍ୟ ରହିଛି, ଗ୍ରାହକମାନେ ମଧ୍ୟ ଅଛନ୍ତି। ଗ୍ରାହକଙ୍କର ପ୍ରତିକ୍ରିୟା ନେବା ତା ପୂର୍ବରୁ ଆଉ ଜଣେ ଭଉଣୀ ମଧ୍ୟ, ତାଙ୍କ ସାନ ଭଉଣୀ ଅଛନ୍ତି, ଯିଏକି ଏମବିଏ ର ଛାତ୍ରୀ, ପାଠ ପଢୁଛନ୍ତି ଏବଂ ପାଠ ପଢିବା ସହିତ ମଧ୍ୟ ଦୁଇ ଭଉଣୀ ମିଶିକି ଏଠି ଖାଇବା ଷ୍ଟଲ୍ କରିଛନ୍ତି। ତ ଏବେ ତମେ ଏମବିଏ ପାଠ ପଢୁଛନ୍ତି?
ଆଜ୍ଞା।
ତାରି ଭିତରେ ଦିନ ବେଳା କଲେଜ ଯିବା, ପାଠ ପଢିବା ଏବଂ ଏମବିଏ ଗୋଟେ ଯାହାକି କଷ୍ଟସାଧ୍ୟ ପାଠ୍ୟକ୍ରମ, ତାକୁ ପଢିକି ମ୍ୟାନେଜ କରିବା ଏବଂ ତାରି ଭିତରେ ମଧ୍ୟ ସମୟ ବାହାର କରିକି ସନ୍ଧ୍ୟାବେଳେ ଷ୍ଟଲ୍ କରିବା, କେତେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି?
ହଁ, ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଟିକେ ଅସୁବିଧା ହେଉଛି। ତ ମର୍ଣ୍ଣିଂରେ ବହୁତ ଜଲ୍ଦି ଉଠିଲେ ବି ଲେଟ୍ରେ ବି ବହୁତ ଶୋଇବା ପାଇଁ ପଡ଼ୁଛି। ଏମିତି ଟିକେ ଅସୁବିଧା ଅଛି ଟାଇମ୍ ମ୍ୟାନେଜମେଣ୍ଟ ପାଇଁ।
ତ ଯୋଉ କାମ କରୁଛନ୍ତି, କେତେ ଆତ୍ମସନ୍ତୋଷ ଦଉଛି ଆପଣଙ୍କୁ?
ବହୁତ ଦଉଛି। ନିଜ ଦୋକାନ ହେଲେ ତ ନିଜେ କିଛି କଲେ ଆତ୍ମସନ୍ତୋଷ ତ ନିଜକୁ ବହୁତ ହିଁ ମିଳିବ।
ତ ଅନ୍ୟମାନଙ୍କୁ କଣ କହିବାକୁ ଚାହିଁବେ?
ସେଲ୍ଫ ଡିପେଣ୍ଡେଣ୍ଟ ହୁଅ, ଯାହା ଇଚ୍ଛା ହେଉଛି ସେ ଆଗେ କର, ନିଜ ପାଇଁ ଟିକେ ଭାବ। ଲୋକ କ'ଣ କହିବେ ଆଗେ ନ ଭାବିକି ନିଜେ କ'ଣଟା କରିପାରିବ ତା ଉପରେ ଟିକେ ବେଶୀ ଫୋକସ୍ କଲେ ମୋ ହିସାବରେ ବହୁତ ଭଲ ହବ।
ତ ନିହାତି ଏବେ ଭାବୁଛନ୍ତି ଚାକିରି କରିଥିଲେ, ଚାକିରି ପାଇଁ ପ୍ରସ୍ତୁତ ହେଇକି ଚାକିରି କରିଥିଲେ ଭଲ ହେଇଥାନ୍ତା, ନା ଏଇଭଳି ଭାବରେ ଛୋଟ ବ୍ୟବସାୟ ହେଲେ ମଧ୍ୟ ନିଜର ବ୍ୟବସାୟ ନିଜେ ମାଲିକ ବନିବାର?
ନିଜ ବ୍ୟବସାୟ କରିବାଟା ବେଶୀ ଭଲ, କାହିଁକିନା ତମେ ଯଦି କାହା ପାଖରେ ଚାକିରି କରୁଛ, କେତେବେଳେ ଅଛି କେତେବେଳେ ନାହିଁ ଠିକ୍ ନାହିଁ। ନିଜେ ବ୍ୟବସାୟ କଲେ ନିଜେ ଅନର ରହିବ, ନିଜେ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବ, ସବୁକିଛି ନିଜ ହାତରେ ରହିବ। ତମେ ଯଦି କାହା ପାଖରେ ଚାକିରି କରୁଛ, ସବୁକିଛି ତାଙ୍କ ହାତରେ ରହିବ, ତମେ ଖାଲି ଯିବ ଆଉ ଆସିବ।
ଆପଣ ମାନେ ନିଜେ ବ୍ୟବସାୟ କରିବାକୁ ଆଗ୍ରହ କରୁଛନ୍ତି, ତେବେ ଏମବିଏ କୁ କାହିଁ ଚୁଜ୍ କଲେ? ଏମବିଏ ପାଠ୍ୟକ୍ରମ ଏବଂ ତା ସହିତ ଯେଉଁଭଳି ଭାବରେ ଏବେ ଯୋଉ ସମସ୍ତଙ୍କର ପସନ୍ଦ ଏଇ ଫାଷ୍ଟ ଫୁଡ ଯାହାକି ହେଇଛି, ଆଉ ଆମେ ଦେଖୁଛନ୍ତି ଆପଣ ମାନେ ଖୁବ ସୁନ୍ଦର ଭାବରେ ରେଟ୍ ବି କମ ରଖିଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖିଛନ୍ତି। ତ ଏମବିଏ ମଧ୍ୟ ଯେତେବେଳେ ପଢୁଥିଲେ, କଣ ଗୋଲ ଥିଲା ଯେ ମୁଁ ଏମବିଏ ପଢିକି ଚାକିରି କରିଥାନ୍ତି ନା?
ନାଇଁ, ମୁଁ ମୋର ପଢ଼ିବା ପ୍ରତି, ଜବ୍ ପାଇଁ ଏତେ ଇଏ ନାହିଁ, କିନ୍ତୁ ପଢ଼ିବା ପ୍ରତି ଆଗ୍ରହ ଅଛି ଯେ ମୁଁ ବେଶୀ ବେଶୀ ପଢ଼େ, ଏମବିଏ ପରେ ବି ବହୁତ କିଛି ଆଗକୁ ଯେମିତି ପଢ଼ିପାରେ ସେଥିପ୍ରତି ମୋର ଆଗ୍ରହ ଅଛି। ଆଉ ଏମବିଏ ସହିତ ଯଦି ଜବ୍ ମିଳିଲା ତ ଦୋକାନ ବି, ମୋର ଯେତିକି ଇଚ୍ଛା ମୋ ଦୋକାନକୁ ବି ମୁଁ ନେଇକି ଯିବି, ସେଠି ଫ୍ରି ଟାଇମ୍ରେ କରିବି ବୋଲି। ଯଦି ସେଟାରେ କିଛି ସକ୍ସେସ୍ ନ ମିଳିଲା, ତାହେଲେ ମୁଁ ବାଲେଶ୍ୱରରେ ହିଁ ମୋ ନିଜ ଦୋକାନ ଖୋଲିବି, କି ଆଗକୁ ଇଚ୍ଛା ଅଛି ରେଷ୍ଟୁରାଣ୍ଟ ଏକା କରିବା ପାଇଁ, ତ ତା ଉପରେ ବେଶୀ ଫୋକସ୍ କରିବି।
ତ ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଏଇ ଦୁଇ ଭଉଣୀଙ୍କ ସହିତ, ଯିଏକି ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ପ୍ରେରଣା ବନେଇଛନ୍ତି, କାରଣ ସେମାନେ ପାଠ ପଢୁଛନ୍ତି, ପାଠ ପଢଉଛନ୍ତି, ତା ସହିତ ନିଜେ ପରିଶ୍ରମ କରୁଛନ୍ତି, ନିଜର ପାଠପଢାର ଖର୍ଚ୍ଚ ତୁଲେଇବା ସହିତ ପରିବାରକୁ ମଧ୍ୟ କିଛି ଆର୍ଥିକ ସହାୟତା କରିପାରୁଛନ୍ତି, ଯାହାକି କି ସେମାନଙ୍କୁ ଆତ୍ମସନ୍ତୋଷ ଦେଉଥିବା କଥା ସେମାନେ କହିଛନ୍ତି। ତେବେ ସମସ୍ତଙ୍କ ଜୀବନରେ ଯେଉଁଭଳି ଭାବରେ ସମସ୍ୟା ଆସେ, ସମସ୍ୟା ଆଗରେ ମୁଣ୍ଡ ନ ନୁଆଇ ସେମାନେ ପରିସ୍ଥିତିର ସାମ୍ନା କରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ହେଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ଯାହାକି ସେମାନେ ଖୁସି ଥିବା ଏବଂ ଅନ୍ୟମାନଙ୍କୁ ପ୍ରେରଣାର ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଆତ୍ମନିର୍ଭର ହେବା କେତେ ଜରୁରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।